ନମସ୍କାର ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସବୁ ଭଲରେ ଥିବେ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମେମାନେ ଯେଉଁ OSSSC ତରଫରୁ ଯେଉଁ PEO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା, ଆମେ ତା ପାଇଁ ଯେଉଁ ପ୍ରିଭିୟସ୍ ପାର୍ଟରେ, ଯେଉଁ ମ୍ୟାଥ୍ର ପ୍ରିଭିୟସ୍ ବାଲା ପାର୍ଟରେ ଆମେମାନେ ଏଠି ତାର LCM ଆଉ HCM ତରଫରୁ କିଛିଟା କୋଶ୍ଚିନ୍ ଏଠି ଡିସ୍କସନ୍ କରିଥିଲେ। ବହୁତ ପିଲାମାନଙ୍କର କମେଣ୍ଟ ଆସିଲା କି ସାର୍, ଆମେମାନେ ବୁଝିପାରୁଛୁ ଏବଂ ବହୁତ ପିଲାମାନେ ଇନଷ୍ଟାଗ୍ରାମରେ ମଧ୍ୟ ମେସେଜ୍ କରିଥିଲେ କି ସାର୍, ଆମେମାନେ ବୁଝିପାରୁଛୁ। ତ ଆପଣମାନଙ୍କ ଏଇ କମେଣ୍ଟ ଆସିଲେ ଏବଂ ଆପଣଙ୍କ ମେସେଜ୍ ଆସିଲେ ବହୁତ ଖୁସି ଲାଗେ ଏବଂ ଆପଣମାନଙ୍କର ବହୁତ ସାରା ଡିମାଣ୍ଡ ଥିଲା କି ଆମ ପାଇଁ ପରସେଣ୍ଟେଜରେ କିଛିଟା କୋଶ୍ଚିନ୍ ନେଇ ଆସନ୍ତୁ। ତ ଫ୍ରେଣ୍ଡ, ଏଠି ଆପଣମାନଙ୍କ ପାଇଁ ପରସେଣ୍ଟେଜରେ ମୁଁ ଏଠି କୋଶ୍ଚିନ୍ ନେଇ ଆସିଛି। ପ୍ରଥମ କୋଶ୍ଚିନ୍ ଦେଖନ୍ତୁ ଫ୍ରେଣ୍ଡ, ପ୍ରଥମ କୋଶ୍ଚିନ୍ଟି ଆପଣଙ୍କର କହିଛି, "A girl is scored 60 out of 75 in English, 60 out of 90 in mathematics, 80 out of 100 in science. Find the girl score in percentage." ଏଠି ଆପଣଙ୍କର କହିଛି, ଗୋଟେ ଝିଅ 75 ମାର୍କରୁ 60 ମାର୍କ ରଖୁଛି ଇଂଲିଶରେ, 90 ମାର୍କରୁ 60 ମାର୍କ ରଖୁଛି ମ୍ୟାଥମେଟିକ୍ସରେ, 100 ମାର୍କରୁ 80 ମାର୍କ ରଖୁଛି ସାଇନ୍ସରେ। ଏଠି ଆପଣମାନଙ୍କୁ କାଲକୁଲେଟ୍ କରିବା ପାଇଁ ପଡ଼ିବ ପରସେଣ୍ଟେଜ୍। ଇନ୍ ମ୍ୟାଥମେଟିକ୍ସରେ ସେ କେତେ ପରସେଣ୍ଟେଜ୍ ରଖିଥିଲା ଆଉ ଯେଉଁ ହୋଲ୍ ସବଜେକ୍ଟ ବା ଅଲ୍ ସବଜେକ୍ଟରେ ସେ ଟୋଟାଲ୍ କେତେ ପରସେଣ୍ଟେଜ୍ ରଖିଲା, ଏଇଟା ଆପଣଙ୍କୁ କାଲକୁଲେଟ୍ କରିବା ପାଇଁ ପଡ଼ିବ। ତ ଏଇ ଟାଇପ୍ର କୋଶ୍ଚିନ୍କୁ ଆପଣ କିପରି ଭାବରେ ସଲ୍ଭ କରିବେ, ଏଠି ଦେଖି ରଖନ୍ତୁ। ପ୍ରଥମେ ଆପଣଙ୍କୁ ମ୍ୟାଥମେଟିକ୍ସରେ କେତେ ମାର୍କ ରଖିଛି ବା କେତେ ପରସେଣ୍ଟେଜ୍ ରଖିଛି କାଲକୁଲେଟ୍ କରିବା ପାଇଁ ପଡ଼ିବ। କିପରି ଭାବରେ ଆପଣ କାଲକୁଲେଟ୍ କରିବେ, ତ ଦେଖି ରଖନ୍ତୁ ଫ୍ରେଣ୍ଡସ୍। ତ ପରସେଣ୍ଟେଜ୍ ସ୍କୋର୍ଡ ଇନ୍ ମ୍ୟାଥମେଟିକ୍ସ ଏଠି କେତେ ହେବ? 60 divided by 90 into 100. ଏଟା ଆପଣ ଯେତେବେଳେ ସଲ୍ଭ କରିବେ, ତ ଏଟା ଆପଣ ଯେତେବେଳେ ସଲ୍ଭ କରିବେ, ତ ଆପଣଙ୍କର ଏଟା ଆନ୍ସର୍ ଆସିଯିବ। ଏଟା ଆନ୍ସର୍ କେତେ ଆସିଛି ଫ୍ରେଣ୍ଡସ୍, କମେଣ୍ଟରେ କୁହନ୍ତୁ। ଏର ଆନ୍ସର୍ ଆପଣମାନଙ୍କର ଆସିଯିବ 66.66 percentage। ଏଠି ଆପଣମାନଙ୍କର ଆସିଯିବ ସେ ମ୍ୟାଥରେ ଯେଉଁ ଆପଣଙ୍କର ମ୍ୟାଥରେ, ମ୍ୟାଥମେଟିକ୍ସରେ 66.66 percentage ରଖିଛି। ତ ଏଇଟା ଆପଣଙ୍କର ପ୍ରଥମ କୋଶ୍ଚିନ୍ର ଆନ୍ସର୍, ଯେଉଁଟାକି ମ୍ୟାଥମେଟିକ୍ସରେ 66.66 percentage ରଖିଛି। ନେକ୍ସଟ ଆପଣ ଯେଉଁ 2 ନମ୍ବର କୋଶ୍ଚିନ୍ ଦେଇଛି, in all the three ସବଜେକ୍ଟରେ, ଯେଉଁ ହୋଲ୍ ସବଜେକ୍ଟରେ ସେ କେତେ ମାର୍କ ରଖିଲା। ତ ଆମେ ପ୍ରଥମେ ଜାଣି ରଖିବା କି ଏଇଟା ଟୋଟାଲ୍ ମାର୍କ ଯେଉଁ କେତେ ରହିଛି। ତ ପ୍ରଥମ ଆମର ଇଂଲିଶରେ କେତେ ମାର୍କ ରଖିଛି? 75। ତ ଆଉ ଦେନ୍ ମ୍ୟାଥରେ ଆପଣଙ୍କର କେତେ ରହିଛି? 90 ମାର୍କ ରହିଛି ଟୋଟାଲ୍। ଦେନ୍ ଆପଣଙ୍କର ଯେଉଁଟା ରହିଛି ସାଇନ୍ସରେ ଟୋଟାଲ୍ ମାର୍କ କେତେ ଅଛି? 100। ତ ଯେତେବେଳେ ତିନୋଟିକୁ ଆପଣ ଆଡ଼୍ କରିଦେବେ, ଏ ତିନୋଟିକୁ ଆପଣ ଯେତେବେଳେ ଆଡ଼୍ କରିଦେବେ, ତ ଟୋଟାଲ୍ ଆସିଯିବ କେତେ? 265। ଏଇଟା 265 ହେଉଛି ଟୋଟାଲ୍ ମାର୍କ ଆପଣଙ୍କର ଯେଉଁ ତିନୋଟି ସବଜେକ୍ଟ ମିଶିକରି। ବର୍ତ୍ତମାନ ସେ ଯେଉଁ ଗାର୍ଲ କେତେ ରଖିଛି ତିନୋଟି ସବଜେକ୍ଟରୁ ମାର୍କ, ସେଟା ଆପଣ କାଲକୁଲେଟ୍ କରିବେ। ତ ଯେଉଁ ଟୋଟାଲ୍ ମାର୍କ ଆପଣ ରହିଲା 265, ଏଠି ଲେଖିଦେଉଛି। ଏଠି ଯିଏ ସିକ୍ୟୋର କଲା, ସେ କେତେ ମାର୍କ ପାଇଛି? ସେ ଇଂଲିଶରେ ପାଇଛି 60 ମାର୍କ, ଏଣ୍ଡ ମ୍ୟାଥରେ ପାଇଛି 60 ମାର୍କ, ଏଣ୍ଡ ଆପଣଙ୍କର ସବୁ ସାଇନ୍ସରେ ପାଇଛି 80 ମାର୍କ। ତ ଟୋଟାଲ୍ ସେ କେତେ ମାର୍କ ପାଇଛି ଯେଉଁ ତିନୋଟି ସବଜେକ୍ଟ ମିଶିକରି? ସେ ଟୋଟାଲ୍ ତିନୋଟି ସବଜେକ୍ଟ ମିଶିକରି 200 ମାର୍କ ପାଇଛି। ଏଠି ଆପଣମାନେ ନିଜେ ନିଜେ କାଲକୁଲେଟ୍ ମଧ୍ୟ କରିପାରିବେ। ଏ ଟୋଟାଲ୍ 200 ମାର୍କ ପାଇଛି। ଦେନ୍ ଆମେ କାଢ଼ିବା ଯେ ହୋଲ୍ ସବଜେକ୍ଟରେ ସେ କେତେ ପରସେଣ୍ଟେଜ ମାର୍କ ରଖିଛି। ତ ଏଠି ଦେଖନ୍ତୁ, ହୋଲ୍ ସବଜେକ୍ଟ କିପରି ଭାବରେ କାଢ଼ିବେ। ତ 200 ମାର୍କ ରଖିଛି, ଟୋଟାଲ୍ ମାର୍କ କେତେରୁ? 265ରୁ ଟୋଟାଲ୍ 200 ମାର୍କ ରଖିଛି, ଇଣ୍ଟୁ 100। ପରସେଣ୍ଟେଜ କାଢ଼ିବା ପାଇଁ ଇଣ୍ଟୁ 100 କରିବେ। ତ ଏଠି ଯେତେବେଳେ ଆପଣ ସଲ୍ଭ କରିବେ ଫ୍ରେଣ୍ଡ, ଯେତେବେଳେ ଆପଣମାନେ ଆକୁ ସଲ୍ଭ କରିବେ, ତ ଏଠି ଆପଣ ଯେତେବେଳେ ସଲ୍ଭ କରିବେ, ତ ଆପଣଙ୍କର 75.41 percentage ଆସିଯିବ। ତ ଏଇଟା ଆପଣଙ୍କର ହେଉଛି କରେକ୍ଟ ଆନ୍ସର୍, 75.41 percentage. So friends, ଏଇ ଯେଉଁ ଭିଡ଼ିଓର ଏଇ ଯେଉଁ କୋଶ୍ଚିନ୍ ସବୁ ରହିଛି, ଏଇ କୋଶ୍ଚିନ୍ଟିକୁ ମୁଁ ଆପଣଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲରେ ଏଠି PDF ମଧ୍ୟ ପ୍ରୋଭାଇଡ଼ କରିଦେବି। ସେଥିରେ ଆପଣଙ୍କ ଡିଟେଲ୍ ସଲ୍ୟୁସନ୍ ମଧ୍ୟ ରହିଛି, ସେଠୁ ଆପଣମାନେ ଯାଇ ଚେକ୍ କରିପାରିବେ। ନେକ୍ସଟ କୋଶ୍ଚିନ୍ଟି ଆପଣଙ୍କ 2 ନମ୍ବର କୋଶ୍ଚିନ୍ ଦେଖନ୍ତୁ ଫ୍ରେଣ୍ଡ। 2 ନମ୍ବର କୋଶ୍ଚିନ୍ଟି କହିଛି, in a class 72 students, 87.5 percentage of the students clear the CAT exam. How many did not clear it? ଏଠି ଆପଣଙ୍କର କ'ଣ କହିଛି ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ଭାବରେ କୋଶ୍ଚିନ୍ଟିକୁ ପଢ଼ି ଦିଅନ୍ତୁ। ଗୋଟେ କ୍ଲାସ୍ରେ 72 ଷ୍ଟୁଡେଣ୍ଟ ରହିଛନ୍ତି। ଆପଣଙ୍କ ଧର ସପୋଜ୍ ସ୍କୁଲ କିମ୍ବା କଲେଜରେ ଯେତେବେଳେ ଆପଣମାନେ ପଢ଼ୁଛନ୍ତି, ତ ଆପଣଙ୍କର 72 ଷ୍ଟୁଡେଣ୍ଟ ଅଛନ୍ତି। ତ ଟୋଟାଲ୍ ଆପଣ ଯେଉଁ 72 ଷ୍ଟୁଡେଣ୍ଟରୁ 87.5 percentage ଆପଣଙ୍କର କ୍ୟାଟ୍ ଏକ୍ଜାମ୍କୁ କ୍ଲିୟର କଲେ। ଦେନ୍ ଆପଣଙ୍କର କେତେ ପରସେଣ୍ଟ କ୍ଲିୟର କରିପାରିଲେ ନାହିଁ? ତ ଏଠି ଆପଣଙ୍କର ଜାଣିଛନ୍ତି ଆପଣ, ଯଦି ଟୋଟାଲ୍ ଆପଣଙ୍କର 100% ହେଉଛି ଷ୍ଟୁଡେଣ୍ଟ, ଯାହାକି କେତେ ଅଛି? 100% ଷ୍ଟୁଡେଣ୍ଟ କେତେ ଅଛି? 72। ତ ଏଠି ଆପଣମାନଙ୍କର ଯେଉଁ କେତେ ପରସେଣ୍ଟ ଷ୍ଟୁଡେଣ୍ଟ କ୍ଲିୟର କଲେ, କ୍ଲିୟର କରିବା ପରସେଣ୍ଟେଜ କେତେ ହେଉଛି? 87.5%। 87.5% clear କଲେ କ୍ୟାଟ୍ ଏକ୍ଜାମ୍। ଆଉ କେତେ ପରସେଣ୍ଟ ଏଠି କ୍ଲିୟର କରିପାରିଲେ ନାହିଁ ଏଇ ଯେଉଁ କ୍ୟାଟ୍ ଏକ୍ଜାମ୍କୁ, ସେଟା ହେଉଛି ଆପଣଙ୍କର କେତେ ପରସେଣ୍ଟ? ସେଟା ହେଉଛି 12.5%। କେମିତି କାଢ଼ିଲେ? ତ 100%ରୁ 87.5% clear କଲେ, ଯେତିକି ବଞ୍ଚିଲେ ସେମାନେ କ୍ଲିୟର କରିପାରିଲେ ନାହିଁ। ତ 100 minus 87.5% is equal to ଏଠି ଆପଣଙ୍କର କେତେ ଆସିଯିବ? ଏଠି ଆସିଯିବ 12.5%। 12.5% ଏଠି କ୍ଲିୟର କରିପାରିଲେ ନାହିଁ। ତ ଏଇ ଯେଉଁ 12.5%, ଏ 72 ଯେଉଁ ଆପଣମାନେ ଯେଉଁ ରହିଛି ଷ୍ଟୁଡେଣ୍ଟ, ଏଇଟାର କେତେ ପରସେଣ୍ଟ ଦେଖିବା ଆମେ। ଯେଉଁ ଏବେ ମାନେ କାଢ଼ିବା ଯେଉଁ 12%, ସରି, ଏଠି 12 ଯେଉଁ ପରସେଣ୍ଟ ରହିଛି, 12.5%, 12.5% of 72 କେତେ ଆସିବ ଦେଖନ୍ତୁ। 72 into 12.5 divided by 100।
ତ ଏଠି ଆପଣ ଯେତେବେଳେ ସଲ୍ଭ କରିବେ, ଏଇ 72 into 12.5 divided by 100, ତ ଏଇଟା ଆପଣଙ୍କର କେତେ ଆସିବ? ସଲ୍ଭ କଲେ ଆପଣଙ୍କ କେତେ ଆନ୍ସର୍ ଆସିବ, ମୋତେ କମେଣ୍ଟରେ କୁହନ୍ତୁ। ଏର ଆନ୍ସର୍ ଆପଣଙ୍କର 9 ଆସିଯିବ। ତ ଏଠି ଆପଣମାନେ କ'ଣ ଜାଣିଲେ କି nine number of students ସେଠି ପାସ୍ କରିପାରିଲେ ନାହିଁ, ଯେଉଁଟାକି କ୍ୟାଟ୍ ଏକ୍ଜାମକୁ କ୍ଲିୟର କରିପାରିଲେ ନାହିଁ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? 9, ଯେଉଁଟାକି ଅପସନ୍ ନମ୍ବର ବି ଏଟା ଆପଣଙ୍କ କରେକ୍ଟ ଆନ୍ସର୍ ହେଇଯିବ। 3 ନମ୍ବର କ୍ୱେଶ୍ଚିନ୍ଟି ଦେଖନ୍ତୁ ଫ୍ରେଣ୍ଡ। 3 ନମ୍ବର କ୍ୱେଶ୍ଚିନ୍ଟି ଆପଣଙ୍କର କହିଛି, a fruit seller had some apples. He sells 40% apples and still has 420 apples. What is the total number of apples he had originally? ଏଠି ଆପଣଙ୍କର କହିଛି, ଗୋଟେ ଫଳ ଦୋକାନୀ ପାଖରେ 420ଟି ବର୍ତ୍ତମାନ ଆପଲ୍ ଅଛି ଏବଂ ସେ କେତୋଟି ବିକି ଦେଇଛି? 40% ଆପଲ୍କୁ ବିକି ଦେଇଛି। ଆଣ୍ଡ ଆପଣଙ୍କର ପଚାରିଛି କି ଟୋଟାଲ୍ ଯେଉଁ ଅରିଜିନାଲି ଷ୍ଟାର୍ଟିଂରୁ ତା ପାଖରେ କେତୋଟି ଆପଲ୍ ଥିଲା। ତ ବର୍ତ୍ତମାନ ଏଠି ଆପଣ କିପରି ଭାବରେ ଏଇ କ୍ୱେଶ୍ଚିନ୍ଟିକୁ ସଲ୍ଭ କରିବେ ଦେଖନ୍ତୁ। ତ ପ୍ରଥମେ ଏଠି ଆପଣଙ୍କର କ'ଣ କହିଛି? 40% ଆପଲ୍ଟି ସେ ବିକି ଦେଇଛି। ତ ବର୍ତ୍ତମାନ ତା ପାଖରେ କେତେ ପରସେଣ୍ଟ ଆପଲ୍ ଅଛି? ତ 40% ବିକିଲା ପରେ 100 ଯଦି ଆପଣ ଟୋଟାଲ୍ ତା ପାଖରେ 100% ଆପଲ୍ ଥିଲା, ଯେଉଁଟାକି ଏକ୍ସ ସପୋଜ୍ ଏଠି ଏକ୍ସ ଆପଲ୍ ଥିଲା। ତ ଏକ୍ସ ଆପଲ୍ରୁ ସେ 40% ମାଇନସ୍ କରିଦେଇଛି। ଏଠି 100ରୁ 40% ଆପଣ ଯେତେବେଳେ ମାଇନସ୍ କରିଦେବେ, ତ ଆପଣଙ୍କର କେତେ ରହୁଛି? 60%। 60% ଆପଲ୍ ତା ପାଖରେ ବର୍ତ୍ତମାନ ଅଛି। ତା ପାଖରେ ଏଠି ବର୍ତ୍ତମାନ 60% ଆପଲ୍ ଅଛି। 60% ଆପଲ୍ ଯେଉଁ ଟୋଟାଲ୍ ଅରିଜିନାଲ୍ ଆପଲ୍ ଏକ୍ସ ଥିଲା, 60% ଅଫ୍ ଏକ୍ସ ଅଛି। ତ ସେ ବର୍ତ୍ତମାନ ଯେଉଁ 60% of X is equal କେତେ? 420, କାହିଁକିନା 420 ତା ପାଖରେ ଅଛି। ତ ବର୍ତ୍ତମାନ ଆମେ ଏକ୍ସ କାଟିଦେବା। ଏକ୍ସ ଆମର ଟୋଟାଲ୍ ଯେଉଁ ନମ୍ବର ଅଫ୍ ଆପଲ୍, ଏକ୍ସ ହେଉଛି ଆପଣଙ୍କର ଟୋଟାଲ୍ ନମ୍ବର ଅଫ୍ ଆପଲ୍। ତ ଟୋଟାଲ୍ ନମ୍ବର ଅଫ୍ ଆପଲ୍ କେତେ? ଟୋଟାଲ୍ ନମ୍ବର ଅଫ୍ ଆପଲ୍ ଅଛି। ତ ବର୍ତ୍ତମାନ ଏଠି ଏକ୍ସ କାଢ଼ିବେ। ଏକ୍ସ କେତେ ହେଇଯିବ? X 420 divided by 60 into 100। ତ X is equal to 420 divided by 60 into 100। ଏଇଟା ଟୋଟାଲ୍ ନମ୍ବର ଅଫ୍ ଆପଲ୍ ବାହାରିଯିବ। ଏଠି ଆପଣ ସେତେବେଳେ ଆକୁ ସଲ୍ଭ କରିବେ, ଆପଣ ଏଠି ସଲ୍ଭ କଲା ପରେ ଏଠି ଆପଣଙ୍କ କେତେ ଆସିବ? Total number of apple ଏଠି 700 ଆସିଯିବ। ତ ଏଟା ଆପଣଙ୍କର କରେକ୍ଟ ଆନ୍ସର୍ କ'ଣ ହେଇଯିବ? 700। ଯେଉଁଟାକି ଏଇଟା ଆପଣ ଟୋଟାଲ୍ ତା ପାଖରେ ଅରିଜିନାଲି 700 ଆପଲ୍ ଥିଲା, ଯାହାଦ୍ୱାରା ସେ 40% ସେଲ୍ କରିଦେଇଛି ଆଉ ବାକି ବର୍ତ୍ତମାନ ତା ପାଖରେ 60% ଯାଇକି 420 ଆପଲ୍ ରହିଛି। 4 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ ଫ୍ରେଣ୍ଡ। 4 ନମ୍ବର କ୍ୱେଶ୍ଚିନ୍ଟି ଆପଣଙ୍କର କ'ଣ କହିଛି? A person multiplied a number by 3 by 5 instead of 5 by 3. What is the percentage error in the calculation? ଏଠି କ'ଣ କହିଛି? ଗୋଟେ ପର୍ସନ୍ ଏଠି 5/3 ବଦଳରେ 3/5କୁ ଗୋଟେ ସଂଖ୍ୟାରେ ମଲ୍ଟିପ୍ଲାଏ କରିଦେଇଛି। ବର୍ତ୍ତମାନ ତାର ପରସେଣ୍ଟେଜ୍ ଏରର କେତେ ଆସୁଛି କୁହନ୍ତୁ। ତ ଏହିଭଳି କ୍ୱେଶ୍ଚିନ୍କୁ ଆପଣ କିପରି ଭାବରେ ସଲ୍ଭ କରିବେ? ଆଣ୍ଡ ଏଇଟା ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ରହୁଛି। ତ ଫ୍ରେଣ୍ଡସ୍, ଏଟାକୁ ଆପଣମାନେ ଭଲ ମନ ଦେଇକି ଟିକେ ଆପଣ ସଲ୍ଭ କରିବେ। ତ ଏଇଟା ଆପଣଙ୍କର ମୁଁ ଷ୍ଟାର ମାର୍କ କରିଦେଉଛି। ଏଠି ଆପଣମାନେ ଭଲ କରି ଧ୍ୟାନ ଦେଇକରି ଏଠି କ୍ୱେଶ୍ଚିନ୍ଟିକୁ ସଲ୍ଭ କରିବେ। ତ ଏଠି ଦେଖନ୍ତୁ, ପ୍ରଥମେ ଏଠି ଆପଣଙ୍କର କ'ଣ କହିଛି? ଲେଟ୍ ଏଠି ଆପଣ ମନେକର ଏଇ ଯେଉଁ ସଂଖ୍ୟାଟି, ଯେଉଁ ସଂଖ୍ୟାରେ ସେ ମଲ୍ଟିପ୍ଲାଏ କଲା, ସେ ସଂଖ୍ୟାଟି ହେଉଛି ଲେଟ୍ the number ବା ସେଇ ସଂଖ୍ୟାଟି ହେଉଛି ଏକ୍ସ। ତ ଏକ୍ସ ବର୍ତ୍ତମାନ ସେ କ'ଣ କଲା? ତ ବର୍ତ୍ତମାନ ସେ 3 ବାଇ 5କୁ ମଲ୍ଟିପ୍ଲାଏ କଲା। ତ ଏଠି ଏକ୍ସ ଇଣ୍ଟୁ 3 ବାଇ 5କୁ ମଲ୍ଟିପ୍ଲାଏ କଲେ କେତେ ଆସିବ? 3x/5। ତ କାହା ବଦଳରେ ସେ ମଲ୍ଟିପ୍ଲାଏ କରିଛି? 5/3 ବଦଳରେ। ତାହେଲେ 5/3କୁ ସେ ଅରିଜିନାଲ୍ ମଲ୍ଟିପ୍ଲାଏ କଲା। 5/3କୁ ଏକ୍ସ ସହିତ ମଲ୍ଟିପ୍ଲାଏ କଲେ କେତେ ଆସିବ? 5x/3। ବର୍ତ୍ତମାନ ଆମେ ଏରର କାଢ଼ିବା। କେତେ ଏରର ହେଲା? ଏରର ଆମେ କିପରି ଭାବରେ କାଢ଼ିବା? ଏଇ ଯେଉଁ ଆମର ଏରର କାଢ଼ିବା ପାଇଁ ଆମେ କିପରି ଭାବରେ ଆପଣ କାଢ଼ିବେ? ତ ପ୍ରଥମେ ଏହାର ଯେଉଁ କେତେ ଆପଣଙ୍କର କାହା ବଦଳରେ ଯେଉଁ ମାଇନସ୍ କଲା, ଦେଖନ୍ତୁ, 5x/3 ବଦଳରେ ସେ କେତେ ମାଇନସ୍ କରିଦେଇଛି? 3x/5। ତ ଏଠିକି ଆପଣ ଡିଫରେନ୍ସ ନେଲେ ତ କେତେ ଆସିଯିବ? ଏଠାରେ ଆପଣ ଡିଫରେନ୍ସ ନେଲେ ଆସିଯିବ 16x/15। ଆପଣ ଏଇଟା ସଲ୍ଭ କରିକି କୁହନ୍ତୁ, ଆପଣଙ୍କର ଏଇଟା 16x/15 ଆସିଲା କି ନାହିଁ। ନେକ୍ସଟ ଆପଣମାନେ ପରସେଣ୍ଟେଜ୍ ଏରର କାଢ଼ିବେ। ପରସେଣ୍ଟେଜ୍ ଏରର ଫର୍ମୁଲା ମୁଁ ଆପଣଙ୍କୁ ଏଠି ଲେଖିକି ଦେଖାଇ ଦେଉଛି। ଦେଖନ୍ତୁ, ପରସେଣ୍ଟେଜ୍ ଏରର ଏହାର ଫର୍ମୁଲା କ'ଣ ହେବ ଦେଖନ୍ତୁ friends. Percentage error is equal to error divided by true value, ଯେଉଁଟାକି ଆପଣଙ୍କର ଟ୍ରୁ ଭ୍ୟାଲୁ ରହିଛି। ଟ୍ରୁ ଭ୍ୟାଲୁ ଏଠି ଆପଣଙ୍କର ଟ୍ରୁ ଭ୍ୟାଲୁ କେତେ? 5x/3 ଆପଣଙ୍କର ଏଠି ଟ୍ରୁ ଭ୍ୟାଲୁ ଇଣ୍ଟୁ 100। ପରସେଣ୍ଟେଜରେ କାଟୁଛନ୍ତି ତ ଇଣ୍ଟୁ 100 କରିବେ। ତ ଏଇ ଫର୍ମୁଲାରେ ଯେତେବେଳେ ଆପଣ ପୁଟ୍ କରିବେ, ତ ଆପଣଙ୍କର ଏରର କେତେ ଆସିଛି? ପରସେଣ୍ଟେଜ୍ ଏରର କେତେ ଆସିବ? ଏରର ଯେଉଁ ଆପଣଙ୍କର ଏରର କେତେ ଆସିଛି? ଏରର ଆପଣଙ୍କର ଆସିଛି 16x/15। ଏଠି ଆପଣଙ୍କର ଡିଭାଇଡ଼ କେତେ କରିବେ? ଟ୍ରୁ ଭ୍ୟାଲୁ ଏଠି ଡିଭାଇଡେଡ଼ ବାଇ ଟ୍ରୁ ଭ୍ୟାଲୁ କେତେ? ଟ୍ରୁ ଭ୍ୟାଲୁ ଆପଣଙ୍କର ବାହାରିଛି 5x/3। 5x/3 ଆପଣ ଟ୍ରୁ ଭ୍ୟାଲୁ ଇଣ୍ଟୁ 100। ଯେତେବେଳେ ଆପଣ ଆକୁ ସଲ୍ଭ କରିବେ, ଯେତେବେଳେ ଆପଣ ଆକୁ ସଲ୍ଭ କରୁଛନ୍ତି, ତ ଏଠି ଆପଣଙ୍କର କେତେ ଆସିବ ଦେଖନ୍ତୁ ଫ୍ରେଣ୍ଡସ୍। ଯେତେବେଳେ ଆପଣ ଆକୁ ସଲ୍ଭ କରିବେ, ତ ଆପଣଙ୍କର ଏଇଟା 64% ଆସିଯିବ। ତ ଏଠି ଆପଣଙ୍କର କେତେ ଆସିବ? ଏଠି ଆପଣଙ୍କର ଯେଉଁ ପରସେଣ୍ଟେଜ ଏରର ଆସିଯିବ ଏଠି 64%। ଏଠି is equal to 64%। ଏଇଟା ଆପଣଙ୍କର ପରସେଣ୍ଟେଜ ଏରର। ତ ଏଇ ଟାଇପ୍ର କୋଶ୍ଚିନ୍ଟିକୁ ଆପଣ କିପରି ଭାବେ ସଲ୍ଭ କରିବା ଜାଣିଗଲେ ଫ୍ରେଣ୍ଡସ୍। ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କର ଯେତେବେଳେ ଆପଣଙ୍କ ଏକ୍ଜାମ୍ରେ ଆସିବ, ଓନ୍ଲି ଖାଲି ଡିଜିଟ୍ ଏଠି ଆପଣଙ୍କ ଡିଜିଟ୍ଟି ଚେଞ୍ଜ ହେଇଯିବ, ବଟ୍ ବାକି ଆପଣଙ୍କର ଏହି formula, same formula, same process ରହିବ।
ଫ୍ରେଣ୍ଡସ୍, ଏଠି 5 ନମ୍ବର କୋଶ୍ଚିନ୍ ଦେଖନ୍ତୁ। ଫ୍ରେଣ୍ଡସ୍, 5 ନମ୍ବର କୋଶ୍ଚିନ୍ଟି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଣ୍ଡ ଆପଣ ଆକୁ ଭଲ ଦେଇ ଭଲ କରି ଦେଖନ୍ତୁ। ଏଠି କିପରି ଭାବରେ ଆପଣ ସଲ୍ଭ କରିବେ, ଏଇଟା ଜାଣି ରଖନ୍ତୁ। ଆଣ୍ଡ ତା ସହିତ ଫ୍ରେଣ୍ଡ, ଏଇଟା ଆପଣଙ୍କର ଲାଷ୍ଟ କୋଶ୍ଚିନ୍ଟି ରହୁଛି ଏ ପିଡିଏଫ୍ରେ। ଏ ପିଡିଏଫ୍ରେ ଆହୁରି ବହୁତ ସାରା କୋଶ୍ଚିନ୍ ରହୁଛି। ମୁଁ ନେକ୍ସଟ ବାଲା ପାର୍ଟରେ ଏଠି ଆପଣଙ୍କର ଆଉ ଯେଉଁ କୋଶ୍ଚିନ୍ ସବୁ ରହିଛି, ସେଇଟା ମଧ୍ୟ ଆପଣଙ୍କୁ ଡିସ୍କସନ୍ କରିଦେବି। ଏବଂ 6 ନମ୍ବର କୋଶ୍ଚିନ୍ଟି ଆପଣଙ୍କ ପାଇଁ ରହିଛି। ଆପଣମାନେ ଏଠି ଏହାର ଆନ୍ସର୍ଟି ମୋତେ କମେଣ୍ଟରେ କହିବେ। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, 5 ନମ୍ବର କୋଶ୍ଚିନ୍ ଯେଉଁଟା ରହିଛି, ଏଠି କହିଛି, "If 20 percentage of X is equal to Y, what is the value of Y percentage of 20 in terms of X?" ଏଠି ଆପଣଙ୍କର କହିଛି, ଯଦି 20 ପରସେଣ୍ଟେଜ୍ ଅଫ୍ ଏକ୍ସ ହେଉଛି ୱାଇ, ଏଠି 20 percent of X is equal to Y, then what is the value of Y percentage of 20? ଆଉ ଏକ୍ସ ଟର୍ମରେ ଆପଣ କହିବେ ଯେ ୱାଇ ପରସେଣ୍ଟେଜ୍ ଅଫ୍ 20 କେତେ। ତ ପ୍ରଥମେ ଏଠି ଆପଣମାନେ ଜାଣିଗଲେ 20 percentage of X is equal to 20% of X is equal to Y। ତ 20 by 100 into X, ଯେଉଁଟାକି 20 X by 100 is equal to Y ହେଇଗଲା ଏଠି, କାହିଁକିନା 20% of X is equal to Y। ତ ବର୍ତ୍ତମାନ ୱାଇ ପରସେଣ୍ଟେଜ୍ ଅଫ୍ 20, ତ ୱାଇ ପରସେଣ୍ଟେଜ୍ ଅଫ୍ 20 ଯାହାକି Y into Y by 100 into 20 କେତେ ଆସିବ ଏଠି? ଆପଣ ୱାଇ ଭ୍ୟାଲ୍ୟୁ ଆପଣମାନେ ଜାଣିଛନ୍ତି 20 ଏକ୍ସ ବାଇ 100। ତ ଏଠି ଆପଣ ୱାଇ ଭ୍ୟାଲ୍ୟୁରେ ଏଟାକୁ ପୁଟ୍ କରିଦେବେ। ଇକ୍ୱେସନ୍ ୱାନ୍କୁ ନେଇକି ଇକ୍ୱେସନ୍ ଟୁରେ ପୁଟ୍ କରିଦେବେ। ତ ଏଠି ଯେତେବେଳେ ପୁଟ୍ କରିବେ ଇକ୍ୱେସନ୍ ଟୁରେ, କେତେ ଆସିଯିବ? 20 X by 100, 20 X by 100, ଯେଉଁଟାକି ୱାଇର ଭ୍ୟାଲ୍ୟୁ, ଡିଭାଇଡ଼େଡ଼ ବାଇ ଆପଣଙ୍କ 100 ଅଛି, into 20 is equal to କେତେ ଆସିବ ଏଠି? ଏଠି ଡେଟିମଲାଇ ଦେଇକି ଦେଖନ୍ତୁ। ଏଟାକୁ ଆପଣମାନେ ସଲ୍ଭ କରିବେ। ଏଟାକୁ ସଲ୍ଭ କଲେ ଆପଣଙ୍କର ଏଠି ଆସିଯିବ 4 ଏକ୍ସ ଇଣ୍ଟୁ 100। ତ ଯାହାକି ଏଟା ଆପଣଙ୍କର କେତେ ଆସିବ? 4 ଏକ୍ସ ଇଣ୍ଟୁ 100, ଯାହାକି ଏଟା ଆପଣଙ୍କର ସଲ୍ଭ କଲେ ଏଠି ଆପଣଙ୍କର ଆସିଯିବ କି 4 percentage of X is equal to 4 percentage of X। ଏଟାକୁ ଯେତେବେଳେ ଆପଣ ସଲ୍ଭ କରିବେ, ତ ଏଟା ଆପଣଙ୍କର ଆସିବ 4 percentage of X। So friends, ଏଟା ଥିଲା ଆପଣଙ୍କର 5 ନମ୍ବର କୋଶ୍ଚିନ୍ଟି। 5 ନମ୍ବର କୋଶ୍ଚିନ୍ଟି କିପରି ଆପଣ ସଲ୍ଭ କରିବେ, ତ ଏଟା ଆପଣ ଜାଣିଗଲେ। 6 ନମ୍ବର କୋଶ୍ଚିନ୍ଟି ମୋତେ ଯଦି ଆନ୍ସର୍ କମେଣ୍ଟରେ କୁହନ୍ତୁ, ଯଦି ଆପଣମାନେ ଆକୁ ସଲ୍ଭ କରିପାରିବେ। ତ ଏଠି ଦେଖନ୍ତୁ friends, three students contested an election and received 1 1000, 5000, 10,000 votes respectively. What is the percentage of total votes the winning students get? ଏଠି ଆପଣଙ୍କର କ'ଣ କହିଛି? ତିନୋଟି ଷ୍ଟୁଡେଣ୍ଟ ଆପଣଙ୍କ ଇଲେକ୍ସନରେ ଯେଉଁ କଣ୍ଟେଷ୍ଟ କରିଥିଲେ, ଜଣେ ପାଉଛି 1000, ଜଣେ ପାଉଛି 5000, ଜଣେ ପାଉଛି 10,000 ଭୋଟ୍। ତ ଏଠି କହିଛି ଯେ ୱିନିଂ ଯେଉଁ ଷ୍ଟୁଡେଣ୍ଟ ହେଇଛି, ଯିଏକି 10,000 ପାଇଲା, ସେ ୱିନିଂ ହେଲା। ଏ ୱିନିଂ ଷ୍ଟୁଡେଣ୍ଟର କେତେ, ସେ ଟୋଟାଲ୍ କେତେ ପରସେଣ୍ଟେଜ୍ ପାଇଲା? ଏ ଯେଉଁ ତିନୋଟି ଯେଉଁ ଭୋଟ୍ରୁ ସେ ଟୋଟାଲ୍ କେତେ ପରସେଣ୍ଟେଜ୍ ଏ ଯେଉଁ ୱିନିଂ ଷ୍ଟୁଡେଣ୍ଟଟି ପାଇଲା? ତ ଏହି କୋଶ୍ଚିନ୍ଟିକୁ ମୁଁ ଆପଣଙ୍କୁ ଏଇ ଟାଇପ୍ର କୋଶ୍ଚିନ୍ ମଧ୍ୟ ସଲ୍ଭ କରେଇଛି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓର ଯେଉଁ ଏଇ କୋଶ୍ଚିନ୍ଟି ମୁଁ ଆପଣଙ୍କୁ ପଚାରିଗଲି, ତ ଏଇଟାର ଆନ୍ସର୍ ମୋତେ କମେଣ୍ଟରେ କୁହନ୍ତୁ। ମୁଁ ନେକ୍ସଟ ବାଲା ଭିଡ଼ିଓରେ ଆପଣଙ୍କୁ ଏଇ କୋଶ୍ଚିନ୍ଟିକୁ ସଲ୍ଭ କରେଇଦେବି। ତ ସେଥି ପର୍ଯ୍ୟନ୍ତ ଟେକ୍ କେୟାର। ଏବଂ ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲଟିକୁ ଜଏନ୍ କରିନାହାନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟେଲିଗ୍ରାମ ଚ୍ୟାନେଲଟିକୁ ଜଏନ୍ କରିନିଅନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। ସେଥି ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ।